ଆସନ୍ତା 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ। ଏନେଇ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଛି। ଆସନ୍ତୁ ସିଧାସଳଖ ଦେଖିବା।
ତାକୁ ନିଆଯାଉଛି ଏବଂ ଚଳିତ ବର୍ଷ ମଧ୍ୟ ଏହି ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ତାକୁ ବର୍ଷବ୍ୟାପୀ ଜାରି ରଖିବା ପାଇଁ ସଭାପତି ନିର୍ଦ୍ଦେଶ ଦେଇଛନ୍ତି।
ଏଥର ଆଜ୍ଞା ପ୍ରତିଷ୍ଠା ଦିବସ କ'ଣ ସ୍ୱତନ୍ତ୍ରତା ରହିଛି? କିଛି ନୂଆ ଘୋଷଣା ହେବ କି? ସ୍ୱତନ୍ତ୍ରତା କ'ଣ ରହିଛି ଏଥର ପ୍ରତିଷ୍ଠା ଦିବସ? କିଛି ନୂଆ ଇନିସିଏଟିଭ ଡିକ୍ଲେୟାର ହବ କି?
ନୂଆ ଯେମିତି ଓଡ଼ିଶା ମୋ ସରକାର ମୋ ପରିବାର, ଓଡ଼ିଶା ମୋ ପରିବାର ମୋ ସରକାର, 5T, ଏ ଯେଉଁ କାର୍ଯ୍ୟକ୍ରମ ଦଳ ତରଫରୁ କରାଯାଉଛି ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚ କରିବା ପାଇଁ ତାଙ୍କ ଆୱାରନେସ୍, ସଚେତନତା ଏବଂ ଅଂଶୀଦାରିତାକୁ କରାଯିବ। ଏବଂ ଜୀବନ ବିନ୍ଦୁରେ ଆପଣମାନେ ଜାଣିଛନ୍ତି ଯେ ଯେଭଳି ଯେଉଁ ରକ୍ତ ସଂଗ୍ରହର କାର୍ଯ୍ୟକ୍ରମ କରାଯାଉଛି ତାକୁ ମଧ୍ୟ ବ୍ୟାପକ ଭାବରେ କରାଯିବ।
ନା, ଦଳର ସଭାପତି କିଛି ଘୋଷଣା କରିବେ ଏଥର ପ୍ରତିଷ୍ଠା ଦିବସ? ଦଳୀୟ କର୍ମୀ କିଛି କର୍ମୀଙ୍କ ପାଇଁ?
ଦଳୀୟ ସେଇଦିନ ଆପଣ ଯଦି କହିବେ ସେଦିନ ଜାଣିବେ।
ସେଇଦିନ ଜାଣିବେ।
ମୁଁ ଦଉଛି ଶ୍ରୀଯୁକ୍ତ ପ୍ରତାପ ଦେବ।
ଆଉ କ'ଣ ପଚାରିବେ? ପଚାର।
କିଛି ଇନ୍ସୁରାନ୍ସ ଅଛି ଦଳୀୟ କର୍ମୀମାନଙ୍କ?
ଆଜ୍ଞା ଦେଖନ୍ତୁ, ସେଦିନ ଦଳ ସଭାପତି ଯାହା କହିବେ ସେଠୁ ଆପଣ ଜାଣିପାରିବେ। ଆଉ କି କ'ଣ ପଚାରିବେ? ଧନ୍ୟବାଦ।
ନୂଆ ସଦସ୍ୟତା ଯେଉଁମାନେ ଗ୍ରହଣ କରିଛନ୍ତି।
ଖାଲି ଗୋଟେ ଏନଆରସି ଆଉ
ସେ ସଂକ୍ରାନ୍ତରେ ମୁଁ ଆଜି ଆପଣମାନଙ୍କ ଚ୍ୟାନେଲରେ ବକ୍ତବ୍ୟ ଦେଇସାରିଛି। ତାକୁ ଆଉ ଥରେ ପଚାରିଲେ ସେଟା ପୁନରାବୃତ୍ତି ହେବ।
କିଛି ତ ଇସ୍ୟୁ ନାହିଁ।
ଇସ୍ୟୁ ଖୋଜିବା ଲୋକ ଆପଣ, ଆପଣଙ୍କ ପାଖରେ ଯଦି ଇସ୍ୟୁ ନାହିଁ ଆମର କ'ଣ କହିବାର ଅଛି? That is your perception. ଯଦି ମିଡ଼ିଆ ନିଜେ କହୁଛି ତାହେଲେ ମୋର ଆଉ କ'ଣ କହିବାର ଅଛି?
ନିଜେ
ଆମେ ନିର୍ଦ୍ଦିଷ୍ଟ ଦଳର ମୁଖପାତ୍ର, ଯଦି ଆପଣ ନିଜକୁ ମ୍ୟାନେଜ ଭାବୁଛନ୍ତି ତାହେଲେ ମୋର ଆଉ କ'ଣ କହିବାର ଅଛି?
ଆମେ ଭାବୁଛୁ ଯେ ପ୍ରତ୍ୟେକ ଆତ୍ମା ଭିତରେ ଯେମିତି ଦେଖାଯାଏ ସୋହଂ ଶିବୋହଂ ସଚିଦାନନ୍ଦ ଅହଂ, ମିଡ଼ିଆ ସେମିତି ନିଜ ଭିତରେ ନିଜକୁ ଦେଖୁଛି ଏବଂ ପାରଙ୍ଗମତାର ସହିତ ମଧ୍ୟ ଦେଖୁଛି।
ଆଖିରି ବଳରେ
ସମସ୍ତଙ୍କୁ ଧନ୍ୟବାଦ। ଆଉ
କହିଲେ ଧନ୍ୟବାଦ କହିଲେ।
ସେ ଖାଆନ୍ତୁ।
ହେଇଗଲା, ଉଠା ଉଠି ହେଇଗଲା। ଆଉ ଟିକେ କ୍ୟାମେରା ସଟର କର, ମୁଁ କାଲି ଯୋଜନାଟା କହୁଛି। ଆସନ୍ତାକାଲି 4ଟା ବେଳେ ଆଉ ଗୋଟେ ପ୍ରେସ୍ କନଫରେନ୍ସ ହେବ। ଆସନ୍ତାକାଲି, ଆଜି 4ଟା ତ ବାଜିଗଲା, ଆସନ୍ତାକାଲି 4ଟା ବେଳେ ଏଇ ଜାଗାରେ ଆଉ ଗୋଟେ ପ୍ରେସ୍ କନଫରେନ୍ସ ହେବ ଆମ ଦଳୀୟ ନିର୍ବାଚନ ସଂକ୍ରାନ୍ତରେ, ତାକୁ ମୁଁ ଆଡ୍ରେସ୍ କରିବି।
ସାର୍, ପୁରୀରେ ବିଜୁ ବାବୁଙ୍କ।